ରାଜ୍ୟସଭା ନିର୍ବାଚନ ପୂର୍ବରୁ ମୋ ସ୍ୱାମୀକୁ ମୋତେ ଚାପ ଦେଉଥିଲେ, ମୁଁ ବିଜେଡିକୁ ଭୋଟ ଦେବାରୁ ରାଗ ରଖି ଏଭଳି କରୁଛନ୍ତି। ଏହା କହିଛନ୍ତି ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତି। ବିଧାୟିକାଙ୍କ ସରକାରୀ ବାସଭବନରେ କଳାହାଣ୍ଡି ପୋଲିସ ବସିବା ଘଟଣାକୁ ନେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ମନୋରମା। ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ ନାଁରେ ଅଭିଯୋଗ ପରେ ପୋଲିସ ଖାନ୍ତଲାସି କରିଛି। ଏହି ଘଟଣାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ମନୋରମା ମହାନ୍ତି। ସେ କହିଛନ୍ତି, ପୋଲିସ ଝରକା ଭାଙ୍ଗି ଘରକୁ ପଶିଲା। ଏହି ସମୟରେ ମୋର ଛୋଟ ଝିଅ ଘରେ ଥିଲା। ଏଠି ନାରୀ ସୁରକ୍ଷା ନାହିଁ, ପୋଲିସ ସିଧା ଆମ ରୁମ୍କୁ ଆସିଥିଲା ବୋଲି ଅଭିଯୋଗ କରିଛନ୍ତି ମନୋରମା। ମୁଁ ଘର ବାହାରେ ଥିଲା ବେଳେ ଏପରି ହୋଇଛି। ଏଠି ବିଧାୟିକାଙ୍କ ଝିଅକୁ ବି ସୁରକ୍ଷା ମିଳୁନି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଗୁଣ୍ଡା ସାଜିଛି। ଯଦି ମୋ ଝିଅର କ'ଣ ହୋଇଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତେ? ଏନେଇ ବିଧାନସଭାର ବାଚସ୍ପତିଙ୍କୁ ଲେଖିକି ଦିଆଯିବ ବୋଲି କହିଛନ୍ତି ମନୋରମା।
ଆଜି ସକାଳେ ଯେତେବେଳେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଫ୍ଲାଇଟ୍ରେ ଗଲି, ମୋତେ ଝିଅ ଛାଡ଼ିଗଲା। ତାପରେ ଯେତେବେଳେ ଘରକୁ ଆସିଛି, ଜଷ୍ଟ ଘରେ ପଶିଛି, ସାଙ୍ଗେ ସାଙ୍ଗେ ପୋଲିସ ଘରେ ପଶିଛି ବିନା ୟୁନିଫର୍ମରେ। ମୋ ଯେଉଁ ମେଡ଼୍ ଅଛି, ସେ ଗାଧେଇକି କପଡ଼ା ଚେଞ୍ଜ କରୁଥିଲା, ଅଧା ଚେଞ୍ଜ କରିଛି, ସେମାନେ ଝରକା ଫରକା ଭାଙ୍ଗିକି ସେ ମୋତେ, ମୁଁ ଯେତେବେଳେ ଆସିଲି, ମୋତେ କୁଣ୍ଢେଇ କାନ୍ଦିଲା। ଏଠି ପୋଲିସ ଗୁଣ୍ଡାଗିରି ସାଜିଛି। ମୋ ସ୍ୱାମୀ ଗୋଟେ ରେଭିନ୍ୟୁ ଭିଲେଜ ଉପରେ ଗୋଟେ ଆମର ଫୋନ୍ କରିଥିଲେ ତହସିଲଦାରକୁ, ସେଟା ହେଇଗଲାଣି ଦୀର୍ଘ ଦେଢ଼ ମାସ ହେଲାଣି। କିନ୍ତୁ ଆଜି ଯେତେବେଳେ ଇଲେକ୍ସନ୍ ଥିଲା ମୋର 16 ତାରିଖ ରାଜ୍ୟସଭା ଇଲେକ୍ସନ୍, ତା ପୂର୍ବରୁ ମୋ ହଜବେଣ୍ଡକୁ ମୋତେ ବହୁତ ଚାପ ପକାଇଥିଲେ ନା ଆପଣମାନେ ବିଜେପିକୁ। କିନ୍ତୁ ମୁଁ ଏଠି ଘୋଡ଼ା ହେଇନି କି ମୋ ହଜବେଣ୍ଡ ଘୋଡ଼ା ହେଇନଥିଲେ। ମୋର ବିବେକକୁ ମୁଁ ଦେଖିଲି, ନବୀନ ବାବୁ ମୋତେ ଯେଉଁ ଆଶା ବିଷୟରେ ଯେଉଁ ମୋତେ ଯେଉଁ ଆଶୀର୍ବାଦ ଦେଇକି ମୋତେ ଯେଉଁ ଆଜି ଯେଉଁ ଟିକେଟ୍ ଦେଇଥିଲେ, ମୁଁ ଜିତିଛି। ମୁଁ ମୋର ମଣିଷପଣକୁ ଦେଖି ମୁଁ ମୋ ଦଳକୁ ନିର୍ବାଚନରେ ଭୋଟ ଦେଲି। ସେଇ ରାଗ ରଖିକି ସେମାନେ ମୋ ଗାଁକୁ 15 ତାରିଖ ଦିନ ଘରକୁ ପୋଲିସ ପଶିଥିଲା। ଯଦି ଏଠି ଗୋଟେ ବିଧାୟକ ସୁରକ୍ଷା ନାହିଁ, ତା ଝିଅ ସୁରକ୍ଷା ନାହିଁ, ତାର ମେଡ୍ ସୁରକ୍ଷା ନାହିଁ, ତମେ କାହାକୁ ଆମେ ବିଶ୍ୱାସ କରିବା? ତହସିଲଦାର ଦେଢ଼ ମାସ ପରେ କେସ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି? କିଏ ଚାପ ଦେଇଛି ତାଙ୍କୁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ପିକର ମ୍ୟାଡ଼ାମ ଉପରେ ମୋର ସବୁ ଦାୟିତ୍ୱ ଦେଉଛି, ସେ ଯାହା ନିଷ୍ପତ୍ତି ନେବେ।